ଲେଖା ଅପାଙ୍କର ଆଇଦର ମସ୍ତିଷ୍କ ତାଙ୍କର ଟିକେ ବିକୃତି ଦୋଷ ଅଛି କିମ୍ବା ଆଉ କ'ଣ ଦୋଷ ଥିବ, ଯୋଉଟା ଆମର ନୀଳଗିରି ବିଧାୟକ ସନ୍ତୋଷ ଭାଇ କହିଲେ। ଆପଣମାନେ ଖୁସି ତ? ଆମେ ଖୁସି। ଲେଖାଶ୍ରୀ ମ୍ୟାଡାମଙ୍କ ଉପରେ ମୁଁ କୋଉ ମନ୍ତବ୍ୟ ଦେବାକୁ ଚାହୁଁନି। ସିଏ ହେଉଛନ୍ତି ଗୋଟିଏ ଏଣ୍ଡୁଅ, ବହୁରୂପୀ ଏଣ୍ଡୁଅ, ରଙ୍ଗ ପରିବର୍ତ୍ତନ କରୁଛନ୍ତି ଆଜ୍ଞା। ସିଏ ଏଇଠି ଥିଲାବେଳେ ସିଏ କହୁଥିଲେ, ଇଏ ନବୀନ ପଟ୍ଟନାୟକ ଚାଉଳ ଦଉନି, ଦଉଛି ମୋଦି ସେଣ୍ଟରରୁ, ନବୀନ ପଟ୍ଟନାୟକ ନାଁ ନେଉଛି। ପୁଣି ସେଠିକି ଗଲା ପରେ କହିଲେଣି ନବୀନ ବାବୁ ଦଉଛି। ତେଣୁ ଲେଖା ଅପାଙ୍କର ଆଇଦର ମସ୍ତିଷ୍କ ତାଙ୍କର ଟିକେ ବିକୃତି ଦୋଷ ଅଛି କିମ୍ବା ଆଉ କ'ଣ ଦୋଷ ଥିବ, ଯୋଉଟା ଆମର ନୀଳଗିରି ବିଧାୟକ ସନ୍ତୋଷ ଭାଇ କହିଲେ, ସେ ଦୋଷ ମଧ୍ୟ ଥାଇପାରେ। ଆଉ ତାଙ୍କର କି ସରକାର? ଶିଶୁକାରୀ ସରକାର ନାଇଁ। ଆମର ଯଦି ମହିଳାଙ୍କୁ କ'ଣ କ'ଣ କରୁଛନ୍ତି ସେମାନେ ମହିଳାଙ୍କ ପାଇଁ କହିଲେ? ନେଇକି ସାମୂହିକ ଆବର୍ଷନ କରିଛନ୍ତି। ହଁ, ସାମୂହିକ କରିଛନ୍ତି। ଏଇ ଯୋଉ ଚୋର ଅରୁଣ ସାହୁ, ଅରୁଣ ଥିଲାବେଳେ ପୁରା ପରିହତ୍ୟା ହେଇଥିଲା। କୋଉଠି ସେତେବେଳେ ନବୀନ ବାବୁ କ'ଣ ସବୁବେଳେ ଖାଲି ମଦ ପିଇକି ଶୋଉଛନ୍ତି? ହଁ ନା ନିଶା ଫିସା ଗୁଡ଼ା ଖାଉଛନ୍ତି ବହୁତ? କୋଉଠି ଥିଲା ତାଙ୍କ ଦଳ? ତାଙ୍କ ଦଳ ଏତେ କୁକର୍ମ କରିଛି, ଆଜି ପର୍ଯ୍ୟନ୍ତ ମୋତେ ଗୋଟେ ଆପଣ ଖୋଲିକି ଦେଖେଇ ଦିଅନ୍ତୁ ଯେ ସେମାନେ ଯାଇଛନ୍ତି କାରାଗାର ଭିତରକୁ। 24 ବର୍ଷ ଭିତରେ ଗୋଟେ ଘଟଣା ମୋତେ ଦେଖେଇ ପାରିବେ? ଚରିତ୍ରହୀନ ଦଳ, ଭ୍ରଷ୍ଟାଚାରୀ ଦଳ, ଲୋକଙ୍କ ମାନସିକ ସାଙ୍ଗରେ ଖେଳିବା ଦଳ, ଭ୍ରଷ୍ଟ। ଶୁଣନ୍ତୁ, ସେଟା ସଂସ୍କାର ବିହୀନ ଦଳଟା। ଯୋଉଠି ସଂସ୍କାର ନାହିଁ ସେଠୁ କୋଉଠି ଆସିବ? ତାଙ୍କର ସଂସ୍କାର ନାହିଁ, ସଂସ୍କାର ବିହୀନ କାମ ଗୁଡା କରୁଛନ୍ତି। ହଁ, କୁଆଡେ ଗଲା ପରି? ତମେ ମୋହନ ମାଝୀ ଭାରି ଟ୍ରୋଲ କରୁଛ, ବଢିଆ କଥା କର, ଆମେ ଖୁସି ତା ଦେହରେ। ଆପଣମାନେ ଖୁସି ତ? ଆମେ ଖୁସି। କିନ୍ତୁ ପରୀ କୁଆଡେ ଗଲା? ପିହୁ କୁଆଡେ ଗଲା? କାହିଁ କିଛି ମିଳିଲାନି ଏପର୍ଯ୍ୟନ୍ତ। କିନ୍ତୁ ଗୋଟେ ଅନ୍ଧୁଣୀ ମାର ପିଲାଟା ହଜି ଯାଇଥିଲା, ଏଇ ମୋହନ ସରକାର, ମୋହନ ମାଝୀ ମହୋଦୟ ଖୋଜିକି ଆଣିକି ପିଲାଟିକି ତା ମା କୋଳରେ ଦେଇଛନ୍ତି। ବୁଝିପାରିଲେ? ତାଙ୍କ ସରକାର ଏ ସରକାର ଭିତରେ ଏତିକି ହଉଛି ଡିଫରେନ୍ସ।